ରାମ ସ୍କାଣ୍ଡା, ସ୍କାଣ୍ଡା, ସ୍କଣ୍ଡା, ସ୍କାଣ୍ଡା। ଆକ୍ଚୁଆଲି ୟାର ଫାଇନାଲ ମିନିଂ କ'ଣ ମୁଁ ଜାଣିନି। ତ ବୋୟା ପୋତି ରାପର ଗୋଟେ ମୁଁ ଆଣିଥିଲି ରିଭ୍ୟୁ। ପୁତର ଟପୁ, କୁତର ଟପୁ, ପୁତର ଟପୁ, ବୁଝିପାରୁନି, ସେଥିପାଇଁ କହିଦେଲି। ତ ଛାଡ଼ନ୍ତୁ ସେ କଥା। ତ ଭାଇମାନେ, ବୋୟାପତି ରାପର ଗୋଟେ ଛୋଟ ଭିଡ଼ିଓ ଆସିଛି 58 ସେକେଣ୍ଡର, ଯାହାକି କେବଳ ଟାଇଟେଲ ଆନାଉନ୍ସମେଣ୍ଟ ପାଇଁ। ସ୍କାଣ୍ଡା ବା ସ୍କଣ୍ଡା, ରାମ ପୋଥିନେନର ଗ୍ଲିମ୍ସରେ ବାସ୍ ଏତିକି ଟିକେ ଦେଖିଛି। ବିଜିଏମ୍, ତମନେଶ ବିଜିଏମ୍କୁ ମାନିଗଲି ଭାଇ, ଫାଡ଼ିକି ରଖିଦବ ଫିଲ୍ମ। ତାମିଲ, ତେଲୁଗୁ, ହିନ୍ଦୀ, କାନାଡ଼ା, ପାଞ୍ଚଟା ଲାଙ୍ଗୁଏଜ ରିଲିଜ ହେଉଛି ବୟାପତି ରାପ, ମତଲବ ସ୍କଣ୍ଡା, ସ୍କାଣ୍ଡା। ତ ଭାଇମାନେ, ରାମ ପୋଥିନେନର ମୁଁ ବିଗେଷ୍ଟ ଫ୍ୟାନ୍ ଆଉ ଧୈର୍ଯ୍ୟ ହିଁ ନାହିଁ ତା ଫିଲ୍ମ ଦେଖିବା ପାଇଁ, କାହିଁକିନା ମୋ ପାଖରେ ରାମ ପୋଥିନେନି ମୋର ବହୁତ ଫେଭରେଟ୍, ଆପଣ ବିଲିଭ୍ କରିପାରିବେନି। ତ ଭାଇମାନେ, ଦେଖିବେ ଟ୍ରେଲରରେ ସେ ଯେଉଁ ଫାଇଟିଂ, କ୍ୟାମେରା ଆଙ୍ଗେଲ, ଆମର ଆକ୍ସନ୍, ସେ ଯେଉଁ ଡାଇଲଗ, ମାନେ ଡାଇଲଗ ଡେଲିଭରି ମସ୍ତ ଅଛି। ପଙ୍ଗଲ ପଙ୍ଗଲ ଲିମିଟ ଫାଷ୍ଟ ଡାଇଲଗ, ସେକେଣ୍ଡରେ ଆଉ ଗୋଟେ ନୂଆ ଡାଇଲଗ ଦେଇଛି। ଭାଇମାନେ, ଆପଣ ନିଶ୍ଚୟ କହୁଛେ ଫିଲ୍ମ ଦେଖି ପାନ୍ ଇଣ୍ଡିଆ ଯାହା ହଉ, ମୁଁ ଯାହା ଚାହୁଁଥିଲି, ମାନେ ରାମ ପୋଥିନେନୀକୁ ଅଣ୍ଡରରେଟେଡ୍ ଆକ୍ଟର କହୁଥିଲେ, କିନ୍ତୁ ସେ ଏବେ ବର୍ତ୍ତମାନ ପାନ୍ ଇଣ୍ଡିଆ ରିଲିଜ ହେବାକୁ ଯାଉଛି। ତ ଇଏ ହେଲା ଗୋଟେ ଖୁସି ଖବର ତେଲୁଗୁ ଇଣ୍ଡଷ୍ଟ୍ରି ପାଇଁ, ଆମର ପାନ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି ପାଇଁ। ତ ଭାଇମାନେ, ରିକ୍ୱେଷ୍ଟ କରୁଛି, ଆପଣମାନେ ସପୋର୍ଟ କରନ୍ତୁ, ଫିଲ୍ମକୁ ଦେଖିବାକୁ ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।